ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ବିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଠି ଗୋଟେ ନୂଆ ଚଳଚ୍ଚିତ୍ର ସୁଟିଂ ଚାଲିଛି, ମୁଁ ଅଭିନେତ୍ରୀ। ଆଉ ସେ ଅଭିନେତ୍ରୀରେ ଯିଏ ଭଲ କମେଡ଼ି କରନ୍ତି, କମେଡ଼ି କିଙ୍ଗ ଦେବୁ ବ୍ରହ୍ମା, ତାଙ୍କ ନାଁ ତ ଆପଣ ବହୁତ ଆଗରୁ ଜାଣିଛନ୍ତି। ଆଉ ହଲ୍ ତ ଗଲା ମାନେ ଯେଉଁ ଫିଲ୍ମ ଦେଖିବେ ଦେବୁ ବ୍ରହ୍ମା ହିଁ ଥିବେ ସେ ଫିଲ୍ମରେ। ଆଉ ସିଏ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ସୁଟିଂ ଯେଉଁ ଚାଲିଛି ମୁଁ ଅଭିନେତ୍ରୀ, ସେଥିରେ ସେ ଗୋଟେ ଭଲ କମେଡ଼ି କ୍ୟାରେକ୍ଟର କରୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ଆଉ ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା କେମିତି କ୍ୟାରେକ୍ଟର କରୁଛନ୍ତି ଆଉ କେମିତି ଏ ପିକ୍ଚରର କ'ଣ କେମିତି ତାଙ୍କୁ ଲାଗୁଛି। ସେ ତ ଅଶୋକ ମଲ୍ଲିକ ଯିଏ ଡାଇରେକ୍ସନ୍ ଦେଉଛନ୍ତି, ତାଙ୍କ ସହିତ ଆଗରୁ ବି କାମ କରିଛନ୍ତି, ଆମେ ତ ଦେଖି ଆସୁଛେ। ଆଉ ଏ ପିକ୍ଚରରେ ତାଙ୍କୁ କେତେ ଭଲ ଲାଗୁଛି ଆଉ କେମିତି ସେ ଆକ୍ଟିଂଟାକୁ କରୁଛନ୍ତି ଆଉ ଲୋକମାନଙ୍କ ପାଖରେ ତାଙ୍କର ସେ ପାରିଦର୍ଶିତା ପହଞ୍ଚୁଛନ୍ତି, ସେ ଜିନିଷଟା ଟିକେ ଆମକୁ କହିବେ।
ପ୍ରଥମେ ମୁଁ ଆଜି ମହିଳା ଦିବସ ଉଦ୍ଦେଶ୍ୟରେ ସମସ୍ତ ମହିଳା ବା ନାରୀମାନଙ୍କୁ ମୋର ନମସ୍କାର ଜଣାଉଛି। ନାରୀ ମହାନ, ସେଇଥିପାଇଁ ସମସ୍ତେ ପୂଜ୍ୟା। ତେବେ ଗୋଟିଏ କଥା କହିବି, ଯେଉଁ ନୂଆ ସିନେମାଟି ହେଉଛି ମୁଁ ଅଭିନେତ୍ରୀ, ଏ ବି ନାରୀ କୈନ୍ଦ୍ରିକ। ଖୁସି ଲାଗୁଛି ଆଜି ଭଳିଆ ଦିନରେ ଏଇ ସିନେମାର ମୁହୂର୍ତ୍ତ ହେଇଛି ଏବଂ ସୁଟିଂ ଆରମ୍ଭ ହୋଇଛି। ୟା ଦେହରେ ମୁଁ ଗୋଟେ ଭଲ କମେଡ଼ି କ୍ୟାରେକ୍ଟରଟେ କରୁଛି। ବର୍ତ୍ତମାନ ସୁଦ୍ଧା ମୋର ସୁଟିଂ ଆରମ୍ଭ ହେଇନି। ଯାହା ନିର୍ଦ୍ଦେଶକ ଅଶୋକ ମଲ୍ଲିକଙ୍କର କହିବା କଥା, ଯିଏକି ଜଣେ ପୁରୁଣା ବନ୍ଧୁ ମୋର, ଅନେକ ଚଳଚ୍ଚିତ୍ର ମୁଁ ତାଙ୍କର କରିଛି, ଭଲ ନିର୍ଦ୍ଦେଶକ ଜଣେ। ଆଉ କିନ୍ତୁ ଭଲ ସିନେମାଟେ କରିବେ ମୋର ନିହାତି ଆଶା। କିନ୍ତୁ ଗୋଟିଏ ଜିନିଷ ହେଉଛି, ପ୍ରଥମ ଜିନିଷ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏହାର ବ୍ୟବସାୟିକ ସଫଳତାଟା ନିହାତି ହଉ, ସେଇଟା ହେଲା ମୁଖ୍ୟ। ତାପରେ ଆଉ ସବୁ ଗୌଣ। ସିନେମା ଭଲ ହେଲେ ଲୋକ ନିଶ୍ଚୟ ଦେଖିବେ, ପଇସା ଦେବେ, ଏ ଆଶା ମୋର ଅଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ହଲ୍କୁ ଆସନ୍ତୁ ଆଉ ଦେବୁ ବ୍ରହ୍ମା ଯିଏକି କହୁଥିଲେ କମେଡ଼ି କିଙ୍ଗ, ତାଙ୍କୁ ଦେଖନ୍ତୁ। ଆପଣ ପିକ୍ଚର ଦେଖିଲେ ଆପଣ ମାନେ ହଲ୍ରେ ହସି ହସି ଗଡ଼ିଯିବେ। ତାଙ୍କର କମେଡ଼ି ଏତେ ମଜାଦାର ହୁଏ, ଆପଣମାନେ ନିଶ୍ଚିନ୍ତ ହଲ୍କୁ ଆସିଲେ ଜାଣିପାରିବେ। ରହୁଛି, ନମସ୍କାର। ବର୍ତ୍ତମାନ ଆଉ ଜଣେ ଅଛନ୍ତି ବୁଲୁ ପଣ୍ଡା, ଯିଏକି ମାନେ ଜଣାଶୁଣା ନା, ଆଉ ଆପଣ କେବେ ବି ଆପଣ ଟିଭି ଆଗରେ ବସିବେ ମାନେ ତାଙ୍କୁ ନିଶ୍ଚିନ୍ତ ଦେଖିବେ। ସେ ସାର୍ଥକ ହଉ, ତରଙ୍ଗ ହଉ, ଯେକୌଣସି ଚ୍ୟାନେଲ୍, ଡିଡି ହଉ, ଆପଣ ଯେଉଁ ଚ୍ୟାନେଲରେ ଅନ୍ କରିବେ ଦେଖିଲା ବେଳକୁ ତାଙ୍କ ମୁହଁଟି ନିଶ୍ଚିନ୍ତ ଦେଖିବେ। ଦିନମାନରେ ଯେକୌଣସି ପ୍ରୋଗ୍ରାମ୍ ଦେଖିବେ, ତା ଦେହରେ ଦୁଇଥର ତିନିଥର ଦେଖିବେ। ମେଗା କଥା କହିଲି। ତାପରେ ଫିଲ୍ମ ତ ସେ ଗୁଡ଼େ ଫିଲ୍ମ ବି କରିସାରିଛନ୍ତି, ଆଉ ବର୍ତ୍ତମାନ ସେ ଅଭିନେତ୍ରୀ ଫିଲ୍ମରେ ଆକ୍ଟିଂ କରୁଛନ୍ତି। ତାଙ୍କୁ ପଚାରିବା ତାଙ୍କର କ୍ୟାରେକ୍ଟର କେମିତି ଅଛି ଆଉ କ'ଣ ଅଛି, ଟିକେ ତାଙ୍କଠାରୁ ବୁଝିବା।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ପଣ୍ଡା। ଆଜିକି 22 ବର୍ଷ ହେଲା ମୁଁ ଅଭିନୟଟାକୁ ପେସା କରିଦେଇଛି, ନିଶା ବି କରିଦେଇଛି। ଏବଂ ଆମର ଏଇ ଯେଉଁ ଅଭିନେତ୍ରୀ, ମୁଁ ଅଭିନେତ୍ରୀ ସିନେମାଟି ଆଜି ମୁହୂର୍ତ୍ତ ହେଉଛି। ଏଇ ଅଭିନେତ୍ରୀ ଫିଲ୍ମର ଯିଏ ଡିରେକ୍ଟର ଅଶୋକ ମଲ୍ଲିକ, ତାଙ୍କର ମୋର ସମ୍ପର୍କ ଦୀର୍ଘ 20 ବର୍ଷ ତଳୁ। ଯେତେବେଳେ ସେ ପ୍ରଥମେ ସିରିଏଲ୍ ଆରମ୍ଭ କଲେ ମିଷ୍ଟର ରାଜୁ ଦୂରଦର୍ଶନରେ, ସେତେବେଳୁ ତାଙ୍କ ସମ୍ପର୍କ ସେ ସିରିଏଲ୍ ସମୟରୁ ଆଜି ପର୍ଯ୍ୟନ୍ତ। ଅଶୋକ ଭାଇ ଯାହା ବି କାମ କରିଛନ୍ତି, ସେ ମୋତେ ଡାକିଛନ୍ତି, ମୁଁ ତାଙ୍କର ସବୁ ପ୍ରଡକ୍ସନରେ ଇନଭଲ୍ଭ ଅଛି। ବାକି ଅଶୋକ ଭାଇ ମୋତେ ଫୋନ୍ କଲେ 4 ଦିନ ତଳେ ଯେ ବୁଲୁ ବାବୁ, ଅଭିନେତ୍ରୀ, ମୁଁ ଅଭିନେତ୍ରୀ ସିନେମାଟା କରୁଛି, ଆଜି ମୁହୂର୍ତ୍ତ କରିବା, ଗୋଟେ ଭଲ ଦିନ, ଓମେନ୍ସ ଡେ, ତ ତୁମେ ଆସି ପହଞ୍ଚିବ। ତାପରେ ମୁଁ ପଚାରିଲି ଚରିତ୍ର କ'ଣ, ମୋତେ ସବୁ କହିଲେ ତମେ ହେଉଛ ଏଇ ଅଭିନେତ୍ରୀ ସିନେମାର ଗୋଟେ ପ୍ରଯୋଜକ ଭୂମିକାରେ ଅଭିନୟ କରୁଛ। କେମିତି ଆମେ ଆଜିକାଲି ଆଟମୋସ୍ଫିୟର, ମାନେ ଆଜି ଅବସ୍ଥାରେ ସୋସାଇଟିରେ ଯେମିତି ପ୍ରଡ୍ୟୁସର ମାନେ ଯାହା ଯାହା କରୁଛନ୍ତି, ତାଙ୍କର ତ ସବୁ ନିଛକ କାହାଣୀ, ସତ୍ୟ ଘଟଣାକୁ ନେଇକରି ସେ ଲେଖନ୍ତି ସବୁବେଳେ, ମାନେ କାହାଣୀ ଲେଖନ୍ତି ଅଶୋକ ଭାଇ। କିନ୍ତୁ ଏ ଫିଲ୍ମର କାହାଣୀ ହେଉଛନ୍ତି ପ୍ରକାଶ ବାବୁ, ପ୍ରଯୋଜକ ମଧ୍ୟ ସିଏ ମଧ୍ୟ। ତେଣୁ ତଥାପି ତାଙ୍କ ସେ କାହାଣୀରେ ମଧ୍ୟ ସେଇ ଭାଷା, ସେଇ ଶବ୍ଦ, ସେଇ ନିଛକ ସତ୍ୟ ଘଟଣାଟା ରହିଛି। ଶୁଣି ମୋତେ ଭଲ ଲାଗିଲା କାହାଣୀଟି। ଆଉ ବିଶେଷ କରି ଆଜି ଗୋଟେ ଯେହେତୁ ଓମେନ୍ସ ଡେ, ଆଜି ଏତେ ବଡ଼ ଦିନ ଗୋଟେ, ଆଜି ଓମେନ୍ସ ଡେରେ ଏଇ ମୋ ଅଭିନେତ୍ରୀ ଫିଲ୍ମଟି ମୁହୂର୍ତ୍ତ ହେଉଛି। ଆର କାହାଣୀ ନିଶ୍ଚିତ ମୋର ଆଶା ବିଶ୍ୱାସ ଓଡ଼ିଶାର ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇବ। ଆଉ ବାକି ସମସ୍ତେ ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି, ବହୁତ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ଜିନା, ରୁଦ୍ର ହିରୋ ହିରୋଇନ୍, ତା ସହିତ ଆଉ ଜଣେ ପିଲା ଝିଅମାନେ ଅଛନ୍ତି ବି, ଆମର ବିଜୟ ଭାଇ ଅଛନ୍ତି, ବହୁତ ଆମର ଦେବୁ ବ୍ରହ୍ମା ମଧ୍ୟ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ଜଣେ, ବହୁତ ଆର୍ଟିଷ୍ଟ ପୁରୁଣା ଅଛନ୍ତି, ବାକି ବହୁତ ନୂଆ ଆର୍ଟିଷ୍ଟ ବି ଅଛନ୍ତି। ଯାହା ଠାକୁରଙ୍କ ଆଶୀର୍ବାଦ ମାନେ କରୁଛି, ଭଗବାନ ଡାକୁଛି ଯେ ଅଶୋକ ଭାଇଙ୍କର ପରିଶ୍ରମ ସଫଳ ହେଉ ଏବଂ ଲୋକମାନଙ୍କ ପାଖରେ ଏ ଫିଲ୍ମ ଠିକ୍ ଭାବରେ ପହଞ୍ଚୁ। Thank you.
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ବୁଲୁ ବାବୁଙ୍କୁ, ଆଉ ଆପଣ ତ ଟିଭି ଅନ୍ କଲେ ହିଁ ତାଙ୍କୁ ନିଶ୍ଚିନ୍ତ ଦେଖିପାରିବେ।
ଆଉ ଆପଣ ନିଶ୍ଚିନ୍ତ ଆସନ୍ତୁ। ସିଏ ବି ଏଠି କ୍ୟାରେକ୍ଟର ସହ ଡିରେକ୍ସନ୍ ବି ଦେଉଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ସନ୍ ଭାବେ କାମ କରୁଛନ୍ତି ଆମେ ଜାଣିବାକୁ ପାଇଲୁ। ଆଉ ସିଏ ତ ଅଲରାଉଣ୍ଡର ମାନେ କହିବାକୁ ଗଲେ। ଆଉ ଏ ପିକ୍ଚରଟି ନିଶ୍ଚିନ୍ତ ଭଲ ହେବ, ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ।